ଦେଖନ୍ତୁ, ଏଇ ଯେଉଁ ସ୍କାଟ୍, ଯେଉଁ ସୂର୍ଯ୍ୟ କିରଣ ଏକ୍ସରସାଇଜ୍ ଯେଉଁଟା ଅଛି ଇଣ୍ଡିଆନ୍ ଏୟାରଫୋର୍ସର, ତାର ଅନ୍ତର୍ଗତ ଏୟାର ଶୋ ଆମର 16 ତାରିଖ ଆଉ 18 ତାରିଖରେ ଓଡ଼ିଶାରେ ହେବାକୁ ଯାଉଛି ଇଷ୍ଟର୍ଣ୍ଣ ଏୟାର କମାଣ୍ଡ ତରଫରୁ। ତେଣୁ 16 ତାରିଖରେ ଯେଉଁଟା କୁଆଖାଇ ପଠା, ଯେଉଁଟା ଆମେ ବାଲିଯାତ୍ରା ପଡ଼ିଆ ବୋଲି ୟୁଜ୍ ହେଇଥାଏ, ସେଇଠି ଏଇ ଶୋ ହେବାକୁ ଯାଉଛି। ଏଥିପାଇଁ ଆପଣ ଜାଣିଥିବେ ଯେ ଆମର ACS ହୋମଙ୍କ ଅଧ୍ୟକ୍ଷତାରେ ମିଟିଂ ବି ହେଇଥିଲା। କେମିତି ଆମର ଭୁବନେଶ୍ୱରର ଜନସାଧାରଣ ଏ ଏୟାର ଶୋର ମଜା ନେଇପାରିବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଗୋଟେ ବ୍ୟବସ୍ଥା ହେଇଛି ଆମର ବିଶେଷ କରି ଯେଉଁ ନଈ ପଠାରେ ସେଠି ବସିବାର ବ୍ୟବସ୍ଥା ହେଇଛି। ଲୋକ ଠିଆ ହେଇ ଆମର ଯେଉଁ ବାଲିଯାତ୍ରା ପଡ଼ିଆ ପଠାରେ ସେଠି ଠିଆ ହେଇ କେମିତି ଦେଖିବେ, ତା ପାଇଁ ଆମର ବନ୍ଦୋବସ୍ତ କରିଛୁ। ସିମିଲାରଲି ଆପଣଙ୍କର ଅଦର ସାଇଡ଼୍ ପଠାର ସେଠି ବି ବନ୍ଦୋବସ୍ତ ରହିଛି। ଲୋକଙ୍କର ବସିବା ପାଇଁ ବନ୍ଦୋବସ୍ତ ରହିଛି, କିଛି ଲୋକଙ୍କର ଠିଆ ହେବା ପାଇଁ ବନ୍ଦୋବସ୍ତ ରହିଛି। ଏଥିପାଇଁ Works Department, I&PR and other department, line department ସବୁ କାମରେ ଜୋରରେ ଲାଗି ରହିଛନ୍ତି। ଆଉ ଆମେ ଆଶା କରୁଛୁ ପ୍ରାୟ 50,000 ଲୋକ ଏଇ ଏୟାର ଶୋ ଟାକୁ ଉପଭୋଗ କରିବେ। ସେଥିପାଇଁ ଆମର ଇଲାବୋରେଟ୍ ପୋଲିସ ଆରେଞ୍ଜମେଣ୍ଟ ହେଇଛି। ଗୋଟେ ମେଜର ପୋଲିସ ଆରେଞ୍ଜମେଣ୍ଟ ହେଲା ସେଇ ଯେଉଁ ପଡ଼ିଆରେ ଯେଉଁଠି ଲୋକ ବସିବେ, ସେଠି କେମିତି ଅର୍ଗାନାଇଜ୍ଡ ୱେରେ ଲୋକ ପହଞ୍ଚି ପାରିବେ, ଯେଉଁଠି ଇନଭାଇଟେଡ଼ ଗେଷ୍ଟ ଅଛନ୍ତି ତାଙ୍କର କେମିତି ବସିବା ହେବ। ତାପରେ ଅନ୍ୟମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା ହେଇଛି, ଟେଣ୍ଟ ବି ଆପଣ ଦେଖିବେ ପଡ଼ିଛି, ସେଠି କେମିତି ଲୋକ ପହଞ୍ଚିବେ, ଲୋକ କେମିତି ଠିଆ ହେଇକି ଦେଖିବେ। ଆଉ ଗୋଟେ ବଡ଼ ଚ୍ୟାଲେଞ୍ଜ ଆମ ପାଇଁ ରହିବ ଟ୍ରାଫିକ୍, କାହିଁକିନା ଆପଣ ଜାଣିଛନ୍ତି ଯେଉଁ ମଞ୍ଚନାଥ ମହାଦେବଙ୍କ ସାମ୍ନା ଯେଉଁ ରାସ୍ତାଟା ଯାଇଛି, ସେଟା ସିଙ୍ଗଲ ରାସ୍ତା, ଗୋଟେ ଏଣ୍ଡ ତାର ଜଷ୍ଟ କୁଆଖାଇ ବ୍ରିଜ୍ ଆଗରୁ, ଆଉ ସେଇଟା ଯାଇକିରି ଆପଣଙ୍କର ପୁରା ରେଲୱେ ଅଫିସ୍ ପାଖରେ ଭେଟି ମାନେ ମିଶିଛି, ମଝିରେ କଟକ ପାଇଁ ରାସ୍ତା ଅଛି। ତେଣୁ ଆମର ଟ୍ରାଫିକ୍ ପ୍ରତି ବିଶେଷ ଗୁରୁତ୍ୱ ଦେଉଛୁ। ଆମର ପାଖାପାଖି ବୋଧେ 20 ପ୍ଲାଟୁନରୁ ଉର୍ଦ୍ଧ୍ୱ ଫୋର୍ସ ଆଉ 100ରୁ ଉର୍ଦ୍ଧ୍ୱ ଅଫିସର ଏଥିରେ ମୁତୟନ ହେବେ। ଏ ବିଷୟରେ ଡିଟେଲ ବିବରଣୀ DCP ନିଶ୍ଚୟ ଦେବେ। ଆମର ମୁଖ୍ୟ ଲକ୍ଷ୍ୟ ରହିଛି ଏଇ ଯେଉଁ 10ଟାରୁ 11ଟା ଏଇ ଯେଉଁ ସ୍ଲୋ ଶୋ ପ୍ଲାନ୍ ରହିଛି, ଲୋକ କେମିତି ସୁରୁଖୁରୁରେ ଆସି ଶୋ ଏନ୍ଜୟ କରିବେ ଆଉ ଦେଖିକି ଯାଇପାରିବେ।